ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସମସ୍ତଙ୍କୁ ସଂଗ୍ରାମୀ ଅଭିବାଦନ, ବୈପ୍ଳବିକ ଅଭିନନ୍ଦନ। ଜୟ ଶ୍ରୀ ଗଣେଶାୟ ନମଃ। ଆମେ ଆଜି ଭଳି ଦିନରେ ବିଦ୍ୟାଳୟରେ ସମସ୍ତେ ଉପସ୍ଥିତ ରହି ଆମର କୁନି କୁନି ଛାତ୍ରଛାତ୍ରୀ ମାନଙ୍କ ସହିତ ସମୟ ବିତେଇବା କଥା, କିନ୍ତୁ ଆଜି ଆମେ ସେ ଅଧିକାର ବଞ୍ଚିତ ହୋଇଛନ୍ତି। ଆମକୁ ସେ ଅଧିକାର ବଞ୍ଚିତ କରିଛନ୍ତି ଆମର ରାଜ୍ୟ ସରକାର। କାରଣ ରାଜ୍ୟ ସରକାର ଚାହିଁଲେ ନାହିଁ ଯେ ଶିକ୍ଷକମାନଙ୍କ ଗହଣରେ ଏ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନେଇ ତାଙ୍କୁ ଓଠରେ ଟିକେ ହସ ଫୁଟେଇବା ପାଇଁ, ତାଙ୍କ ଦରଦକୁ ଦୂର କରିବା ପାଇଁ, ଯୋଉଟାକି ଆମେ ସେ ଦୁଃଖ କଷ୍ଟରେ ଜର୍ଜରିତ ହୋଇ ଆଜି ଆମେ ଆମ ଗୋଷ୍ଠୀ ଶିକ୍ଷା ଅଧିକାରୀ ଆଠମଲ୍ଲିକ କାର୍ଯ୍ୟାଳୟ ସମ୍ମୁଖରେ ମାସ୍ ଲିଭ୍ ଧାରଣା ଜାରି ରଖିବା ସହିତ ଆମେ ଏଇଠାରେ ଶ୍ରୀ ଗଣେଶ ପୂଜା ଅନୁଷ୍ଠିତ କରୁଛନ୍ତି। ଦୀର୍ଘ ଦିନ ଧରି ଆମେ ମାସ୍ ଲିଭ୍ ଆନ୍ଦୋଳନରେ ରହି ଆସିଲେ। ଆମକୁ ଏୟୁପିଟି ବ୍ୟାନରରେ ଆନ୍ଦୋଳନ କରିବା ପାଇଁ ଯେଉଁ ରାଜ୍ୟ ସଂଘ ନିଷ୍ପତ୍ତି ନେଇଥିଲା, ସେ ରାଜ୍ୟ ସଂଘ ନିଷ୍ପତ୍ତି କେବଳ ଏୟୁପିଟିଏଫ୍ ପ୍ରେସିଡେଣ୍ଟ ନେଇନଥିଲେ କି ଏୟୁପିଟିଏଫ୍ ସେକ୍ରେଟାରୀ, ନିର୍ଦ୍ଦିଷ୍ଟ ସଂଘ ନେଇନଥିଲା। ତ ସେ ନିର୍ଦ୍ଦିଷ୍ଟ ସଂଘ ବ୍ୟାନରରେ ଆମେ ସମସ୍ତ ଏନପିଏସ୍ ଏକ୍ସକ୍ୟାଡର, କନିଷ୍ଠ ଶିକ୍ଷକ ଏବଂ ଗଣଶିକ୍ଷକ, ଏମଏଲଇ ଶିକ୍ଷକ, କଳା ଶିକ୍ଷକ, କ୍ରୀଡ଼ା ଶିକ୍ଷକ ମାନଙ୍କୁ ନେଇ ଏକ ଗଣତାନ୍ତ୍ରିକ ପଦ୍ଧତିରେ ରିଜଲ୍ୟୁସନ କରି ଷ୍ଟିଅରିଂ କମିଟି ଗଠନ କରାଯାଇ ଆମର ଏହି ନିଷ୍ପତ୍ତି ନିଆଯାଇଥିଲା ଏବଂ ସେ ନିଷ୍ପତ୍ତିକୁ ଆମେ ଦୀର୍ଘ 13 ଦିନ ଧରିକି ଏଇ ମାସ୍ ଲିଭ୍ ଆନ୍ଦୋଳନକୁ ବଜାୟ ରଖିଥିଲେ। କିନ୍ତୁ ଗତକାଲି ସରକାରଙ୍କ ଚାପ ହଉ, ପ୍ରଶାସନିକ ଚାପ ହଉ କି ନିର୍ଦ୍ଦିଷ୍ଟ ଦଳର ଯେକୌଣସି ଶାସକ ଦଳ ନେତାଙ୍କ ଚାପ ହଉ, ଆମର ୟୁପିଟିଏଫ୍ର ମହାସଚିବ ମହୋଦୟା କାଲି ଘୋଷଣା କରିଦେଲେ ଯେ ଆମେ ଆନ୍ଦୋଳନକୁ ସ୍ଥଗିତ ରଖିଲୁ, ଯାହାକି ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ, ଅସାମ୍ବିଧାନିକ। କାହିଁକି ଅଗଣତାନ୍ତ୍ରିକ, କାହିଁକି ଅସାମ୍ବିଧାନିକ, ସେଟା ଆପଣମାନଙ୍କୁ ବୁଝାଇ ଦେଉଛି। ଯେତେବେଳେ ଗୋଟେ ଷ୍ଟିଅରିଂ କମିଟି ବସିଥାଏ, ସେ ଷ୍ଟିଅରିଂ କମିଟିରେ ବିଭିନ୍ନ ସଂଗଠନର ସଭାପତି, ସମ୍ପାଦକ ମାନେ ଉପସ୍ଥିତ ଥିଲେ। ତାଙ୍କର ନିଷ୍ପତ୍ତି କ୍ରମେ, ସମର୍ଥନ କ୍ରମେ, ସହଯୋଗ କ୍ରମେ ଏତିକି ବାଟ ଆଗେଇ ଆସିଥିଲେ। ତାହେଲେ ସେଇ ନିର୍ଦ୍ଦିଷ୍ଟ ସଂଗଠନର ସଭାପତି, ସମ୍ପାଦକ ମାନଙ୍କର ବିନା ସ୍ୱୀକୃତିରେ, ବିନା ନିଷ୍ପତ୍ତିରେ, ବିନା ସମର୍ଥନରେ ମହାସଚିବ ମହୋଦୟା ଆନ୍ଦୋଳନକୁ ସ୍ଥଗିତ ଘୋଷଣା କରିଦେଇଥିଲେ। ଯୋଉ ପ୍ୟାଡ ଇସ୍ୟୁ ହେଇଛି, ସେ ପ୍ୟାଡରେ କୌଣସି ନିର୍ଦ୍ଦିଷ୍ଟ ବର୍ଗର ବା ସଂଗଠନର ସଭାପତି, ସମ୍ପାଦକ ମାନଙ୍କର ଦସ୍ତଖତ ହୋଇନାହିଁ। ତେଣୁ ସେମାନେ ସେଥିରେ ସମର୍ଥନ କରିନାହାନ୍ତି। ତ ସେଥିପାଇଁ ବର୍ତ୍ତମାନ ପରିସ୍ଥିତିରେ ଆମେ ଦୁଃଖ ପ୍ରକାଶ କରିବା ନିଶ୍ଚିତ ଭାବରେ, କିନ୍ତୁ ଆମେ ଭାଙ୍ଗି ପଡ଼ିବା ନାହିଁ। କିନ୍ତୁ ମୁଁ ଏତିକି କହିବି ଯେ ମୋ ଅନୁଗୁଳ ଜିଲ୍ଲାର ଏୟୁପିଟିଏଫ୍ ଜିଲ୍ଲା ସଭାପତିଙ୍କର ଯେଉଁ ଅକୁଣ୍ଠ ଚିତ୍ତରେ ଯେଉଁ ତାଙ୍କର ସମର୍ଥନ ଦେଲେ, ସହଯୋଗ କଲେ ଏବଂ ନିଜେ ଉପସ୍ଥିତ ରହି ଆମମାନଙ୍କୁ ଉତ୍ସାହିତ କରି ପଥ ପ୍ରଦର୍ଶକ ଭାବରେ ଆମକୁ ଏତେ ବାଟ ଆଗେଇ ଆସିଛନ୍ତି, ତେଣୁ ଆତ୍ମନିକ ୟୁନାଇଟେଡ୍ ପ୍ରାଇମେରୀ ଟିଚର୍ସ ଫେଡେରେସନ ତରଫରୁ, ଏନପିଏସ୍ ଶିକ୍ଷକ ସଂଘ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। କିନ୍ତୁ ଯଦି ରାଜ୍ୟସ୍ତରର ଶୀର୍ଷ ନେତୃତ୍ୱ ଏ ନିଷ୍ପତ୍ତି ନେଇଛନ୍ତି, କସ୍ମିନ କାଳେ ଆମ ଜିଲ୍ଲା ସଂଘର ୟୁପିଟିଏଫ୍ ସଭାପତି ହୁଅନ୍ତୁ ବା ବ୍ଲକ ସଂଘର ସମ୍ପାଦକ ହୁଅନ୍ତୁ, ଆମକୁ ସମର୍ଥନ କରିବେ, ଆନ୍ତରିକ ସମର୍ଥନ କରିବେ, କିନ୍ତୁ ଫିଜିକାଲି ଆମକୁ ଏଠି ଆଉ ଉପସ୍ଥିତ ରହି ସମର୍ଥନ କରିପାରିବେ ନାହିଁ ବୋଲି ତାଙ୍କର ଅଭିବ୍ୟକ୍ତି ଆଜି ଶୁଣେଇ ଦେଇଛନ୍ତି। ତେଣୁ ଆମେ ସମଗ୍ର ଶିକ୍ଷକ ସମାଜ, ଅଣପେନସନ ଭୁକ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ କହି ରଖିବି ଯେ ରାଜ୍ୟ ସଂଘରୁ ବାର୍ତ୍ତା ଅଛି, ମୋର ଏନପିଏସ୍ ସଂଘ ତରଫରୁ ବାର୍ତ୍ତା ଅଛି ଯେ ଆନ୍ଦୋଳନ ଜାରି ରହିବ, ଜାରି ରହିଥିଲା ଏବଂ ଆମେ ତାକୁ ବଳବତ୍ତର ରଖିବା। କୌଣସି ହାଲତରେ ଆମେ ୟୁପିଟିଏଫ୍ ବ୍ୟାନରରେ ଆନ୍ଦୋଳନକୁ ସ୍ଥଗିତ କରିପାରିବୁ ନାହିଁ। ଆଜିଠାରୁ ଆମେ ୟୁପିଟିଏଫ୍ ଏନପିଏସ୍ ଶିକ୍ଷକ ସଂଘ ତରଫରୁ ଏ ଆନ୍ଦୋଳନକୁ ଟେକଅପ୍ କରୁଛୁ ଏବଂ ଏ ଆନ୍ଦୋଳନ ବଜାୟ ରହିଛି। ସେଥିପାଇଁ କିଛି ସାମ୍ବିଧାନିକ ବା ଗଣତାନ୍ତ୍ରିକ ପଦ୍ଧତିରେ କିଛି କାଗଜପତ୍ର କାମ କରିବା ପାଇଁ ଆମକୁ ସମୟ ଲାଗିବ ନିଶ୍ଚିତ ଭାବରେ। ଆମର କମିଶନର ମ୍ୟାଡାମଙ୍କୁ, ଓଡ଼ିଶା ସରକାରଙ୍କୁ ଜଣାଇବା ପାଇଁ ସେ ବ୍ୟବସ୍ଥା ଚାଲିଛି। କାଲି ଆପଣମାନେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଅନେକ ଥର ଫୋନ କରିଛନ୍ତି, ମୁଁ ଆପଣମାନଙ୍କ ଫୋନ ରିସିଭ୍ କରିପାରି ନାହିଁ, ସେଥିପାଇଁ ଦୁଃଖିତ ଏବଂ କ୍ଷମା ମାଗୁଛି। କିନ୍ତୁ ରାଜ୍ୟ ସଂଘ ସହିତ ମୁଁ ଜଡ଼ିତ ଥିଲି। କାଲି ରାତିରେ ମିଟିଂ ଚାଲିଥାଏ, ଘନ ଘନ କନଫରେନ୍ସ କଲ୍ ଚାଲିଥାଏ, କ'ଣ କରିବା, କ'ଣ ନିଷ୍ପତ୍ତି ନେବା। ଏବଂ ମୁଁ ଯେଉଁ ସଂଗଠନରେ ଅଛି, ମୋର ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଗଠନ ସଭାପତି ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମହାରଣା ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି ଯେ ଯଦିଓ ବା ଏୟୁପିଟିଏଫ୍ ପୁରୁଣା ପେନସନ ଭୁକ୍ତ ଶିକ୍ଷକ ସଂଘ ଏ ଆନ୍ଦୋଳନକୁ ଓହରି ଯାଇଛି, ତାହେଲେ ଏନପିଏସ୍ ଶିକ୍ଷକ ସଂଘ ଏ ଆନ୍ଦୋଳନକୁ ବଜାୟ ରଖିବ। କୌଣସି ହାଲତରେ ଏ ଆନ୍ଦୋଳନ ଆମେ ହଟିବାର ନାହିଁ। ଏଇ ମାସ୍ ଲିଭ୍ ଆନ୍ଦୋଳନ ଏଠାରେ ଜାରି ରହିବ। ସେ କାର୍ଯ୍ୟକ୍ରମ, ସେ କାଗଜପତ୍ର ପ୍ରକ୍ରିୟା ପର୍ଯ୍ୟନ୍ତ ଆମକୁ ଟିକେ ଧୈର୍ଯ୍ୟ ଧରିବା ପାଇଁ ପଡିବ ଏବଂ କାର୍ଯ୍ୟ ଆସନ୍ତା ଦିନରେ ଯୋଉ କାର୍ଯ୍ୟ ଦିବସ ଆସୁଛି, ସେ କାର୍ଯ୍ୟ ଦିବସରେ ଆମେ ପୁଣି ଏଇ ଜାଗାରେ, ଏଇ ଧାରଣାସ୍ଥଳରେ ସମସ୍ତେ ଏକତ୍ରିତ ହୋଇ ସରକାରଙ୍କ ବିରୋଧରେ ସେ ସ୍ଲୋଗାନ ଜାରି ରଖିବା। ମାସ୍ ଲିଭ୍ ବଜାୟ ରହିବ। ଶିକ୍ଷକ ଏକତା ୟୁପିଟିଏଫ୍ କଲେଜ
ଜିନ୍ଦାବାଦ। ଜିନ୍ଦାବାଦ।